ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଯେଭଳି ଭାବରେ ସାରା ଦେଶରେ ସଂକ୍ରମଣ ବ୍ୟାପୁଛି, ତାକୁ ନେଇକି ଗୋଟେ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। କରୋନା ଗ୍ରାଫ ଓଡ଼ିଶାରେ ଦେଖିବାକୁ ଉପରମୁହାଁ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ କରୋନା ସ୍ଥିତି ବିଗୁଡୁଛି, ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେ ସମସ୍ତେ ମାସ୍କ ପିନ୍ଧିବା, ବିନା ମାସ୍କରେ ଆଦୌ ବାହାରକୁ ଯିବାନି।
ବିଲକୁଲ ସ୍ୱାଗତିକା, ଦେଖନ୍ତୁ, ସମସ୍ତଙ୍କର ଯାହା ଆଶା ଆଶଙ୍କା ରହିଥିଲା କି ଆଗକୁ ପରିସ୍ଥିତି ଯେତେବେଳେ ନିୟନ୍ତ୍ରଣରେ ଆସିବନି, ଯଦି ସଂକ୍ରମିତଙ୍କ ସଂଖ୍ୟା ଏମିତି ଲଗାତାର ବଢ଼େ, ତାହେଲେ ରାଜ୍ୟରେ କ'ଣ ସ୍ଥିତି ସୃଷ୍ଟି ହେବ, ଲକଡାଉନ ସଟଡାଉନ ଭଳି ଆଶଙ୍କା ଦେଖାଦେଇଥିଲା। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଗୋଟେ ପ୍ରକାର ସ୍ପଷ୍ଟ ଭାବରେ ବାର୍ତ୍ତା ଦେଇଛନ୍ତି କି କେବେ ମଧ୍ୟ ସରକାର ଲକଡାଉନ ସଟଡାଉନ କରିବା ପାଇଁ ଚାହୁଁନାହାନ୍ତି। ଅର୍ଥାତ୍ ଲକଡାଉନ ସଟଡାଉନ ସମୟରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୁଏ, ସାଧାରଣ ଜନଜୀବନ ଉପରେ ଏହାର କେମିତି ପ୍ରଭାବ ପଡ଼େ, ବ୍ୟବସାୟ ଉପରେ କେମିତି ପ୍ରଭାବ ପଡ଼େ, ଗରିବ ଅସହାୟ କେମିତି ପ୍ରଭାବ ପଡ଼େ ତାଙ୍କ ଉପରେ, ଏହା ଆମେ ପୂର୍ବରୁ ଦେଖିସାରିଛେ ପ୍ରଥମ ଲହର ସମୟରେ। ଏବଂ ପ୍ରଥମ ଲହର ସମୟରେ ଆମେ ଯେତେବେଳେ ଏଇଭଳି ପରିସ୍ଥିତି ଦେଇ ଗତି କରିଛେ, ଆମ ଅର୍ଥନୀତି ଗୋଟେ ପ୍ରକାର ଭୁଷୁଡ଼ି ପଡ଼ିଥିଲା, ସାମାଜିକ ଜୀବନ ଭୁଷୁଡ଼ି ପଡ଼ିଥିଲା। ଏସବୁ ଭିତରେ ଆମେ ପୁଣି ଥରେ ଛିଡ଼ା ହୋଇଥିଲେ ସଳଖିକି। ପୁଣି ଥରେ ପରିସ୍ଥିତି ବର୍ତ୍ତମାନ ବିଗୁଡ଼ୁଛି ଏବଂ ଏତିକି ବେଳେ ଯେଉଁ ଆଶଙ୍କା ସୃଷ୍ଟି ହେଉଥିଲା, ଯେହେତୁ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲଗାଯାଇଛି, କାଳେ ସରକାର ଆଗକୁ ଲକଡାଉନ ସଟଡାଉନ ସପକ୍ଷରେ ଯାଇପାରନ୍ତି କି, କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଉଦ୍ବୋଧନ ଦେଇଛନ୍ତି, ଏଥିରୁ ସ୍ପଷ୍ଟ ଭାବରେ ବୁଝାପଡ଼ୁଛି କି ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ କେବେ ମଧ୍ୟ ଲକଡାଉନ ସଟଡାଉନ ଚାହୁଁନାହାନ୍ତି। ଅର୍ଥାତ୍ ବୁଝାପଡ଼ୁଛି କି ଲୋକେ ସଚେତନ ହେବେ, ସତର୍କ ଭଳି ଭାବରେ ସ୍ଥିତି ଉପରେ ନିୟନ୍ତ୍ରଣ ଆଣିପାରିବା, କରୋନା ଉପରେ କେମିତି ବିଜୟ ଲାଭ କରିପାରିବା, ତା ଉପରେ ଆଜି ମୁଖ୍ୟମନ୍ତ୍ରୀ ପ୍ରାଥମିକ ଭାବରେ ଗୁରୁତ୍ୱ ଦେଇଛନ୍ତି ଏବଂ କହିଛନ୍ତି ମାସ୍କ ପିନ୍ଧିବା ସମସ୍ତଙ୍କ ପାଇଁ ଜରୁରୀ ଏବଂ ଆଜିଠାରୁ 14 ଦିନ ପର୍ଯ୍ୟନ୍ତ ମାସ୍କ ଅଭିଯାନ ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି ଏବଂ ସମସ୍ତଙ୍କୁ ନିବେଦନ ମଧ୍ୟ କରିଛନ୍ତି। ଅର୍ଥାତ୍ ବୁଝାପଡ଼ୁଛି କି ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି ଆଜିରେ, ଆମେ ଲକଡାଉନ ସଟଡାଉନ କରିବା ନାହିଁ ଏବଂ ସେହି ଆବଶ୍ୟକତା ନ ଆସୁ, ସେଥିପାଇଁ ଆମ ସମସ୍ତଙ୍କୁ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏସବୁ ଉପରେ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ତେବେ ଯାଇ ଆମେ କରୋନା ବିରୁଦ୍ଧରେ ବିଜୟ ଲାଭ କରିବା। ଏବଂ ପୂର୍ବର ତ୍ୟାଗ ଏବଂ ପୂର୍ବର ସ୍ମୃତି କଥା ମଧ୍ୟ ମନେ ପକାଇଛନ୍ତି। ଅର୍ଥାତ୍ ଆମେ ଗତ ବର୍ଷ ଯେଉଁଭଳି ସ୍ଥିତିର ସାମ୍ନା କରିଥିଲେ, ଯେଉଁମାନେ ସମ୍ମୁଖ ଯୋଦ୍ଧା ଥିଲେ ସେମାନେ କେମିତି ଲଢ଼େଇ କରିଥିଲେ, ଲୋକଙ୍କର ସହଯୋଗ କିଭଳି ରହିଥିଲା, ଲକଡାଉନ ସଟଡାଉନ ଭଳି ଖରାପ ସ୍ଥିତି ଆମେ ଦେଖିଥିଲେ ଏବଂ ତାପରେ ଆମେ ଗୋଟେ ପ୍ରକାର ବିଜୟ ଲାଭ କରି ଆସୁଥିଲେ, ବିଗିଡ଼ିଛି। ତେଣୁ ବର୍ତ୍ତମାନ ଆମମାନଙ୍କୁ ସମସ୍ତଙ୍କୁ ଆଉ ଥରେ ସଜାଗ ହେବା ପାଇଁ ପଡ଼ିବ, ସତର୍କ ହେବା ପାଇଁ ପଡ଼ିବ ଏବଂ ମାସ୍କ ଆମ ସମସ୍ତଙ୍କ ଜୀବନର ଗୋଟିଏ ଅପରିହାର୍ଯ୍ୟ ଅଙ୍ଗ ହେବା ଦରକାର। ଆମେ ଦୈନନ୍ଦିନ ଅଭ୍ୟାସରେ ପରିଣତ କରିବା ମାସ୍କ ଏବଂ ଏଇ 14 ଦିନ ମାସ୍କ ଅଭିଯାନ ଆରମ୍ଭ କରିବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି, ସମସ୍ତେ ମାସ୍କ ପରିଧାନ କରନ୍ତୁ। ନିଜର ସୁରକ୍ଷା, ନିଜ ସମାଜର ସୁରକ୍ଷା, ନିଜ ପରିବାରର ସୁରକ୍ଷା ନିଜ ହାତରେ। ଯଦି ଆମେ ସଚେତନ ହେବା ଏବଂ ଆମେ କୌଣସି ପ୍ରକାର ସଂକ୍ରମଣକୁ ଆଗକୁ ବଢ଼ାଇବା ନାହିଁ, ସେ ଦିଗରେ ଆମେ ସତର୍କ ରହିବା, ତାହେଲେ ଲକଡାଉନ ସଟଡାଉନର କୌଣସି ଆବଶ୍ୟକତା ନାହିଁ। ଅର୍ଥାତ୍ ବୁଝାପଡ଼େ କି ମୁଖ୍ୟମନ୍ତ୍ରୀ ମଧ୍ୟ ସବୁକିଛି ଆମ ହାତରେ ଛାଡ଼ି ଦେଇଛନ୍ତି। ଅର୍ଥାତ୍ ଆମେ ସତର୍କ, ଆମ ସମାଜ କେମିତି ସୁରକ୍ଷିତ ରହିବ, ମୋ ପରିବାର କେମିତି ସୁରକ୍ଷିତ ରହିବ, ତାର ଦାୟିତ୍ୱ ଯଦି ଆମେ ନେଇଯିବା, ତାହେଲେ ଲକଡାଉନ ଏବଂ ସଟଡାଉନର କୌଣସି ଆବଶ୍ୟକତା ନାହିଁ। ମୁଖ୍ୟମନ୍ତ୍ରୀଙ୍କର